ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରଜ ପର୍ବର ମାହୋଲ। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ହେଁ ଏବର୍ଷ ଜିଲ୍ଲାର ସମସ୍ତ ଗ୍ରାମରେ ରଜ ପର୍ବ ମାହୋଲ ଦେଖିବାକୁ ମିଳିଛି। ପ୍ରତ୍ୟେକ ଗ୍ରାମର ଝିଅମାନେ ରଜ 5 ଦିନ ପ୍ରତ୍ୟୁଷରୁ ନିଜ ନିଜର ନିତ୍ୟକର୍ମ ସାରି ଗାଧୋଇ ପାଧୋଇ ସଜବାଜ ହୋଇ ଘରେ ପିଠା ଖାଇ ବଡ଼ ବଡ଼ ଗଛ ଡାଳରେ ଦଉଡ଼ି ବାନ୍ଧି ଝୁଲଣାରେ ଝୁଲି ରଜ ପର୍ବର ମଜା ନେଉଥାନ୍ତି। ଏପରିକି ଦୁଇଟି ବାଉଁଶ ପୋତି ଝୁଲଣା ତିଆରି କରି ଝୁଲୁଥାନ୍ତି। ଡେକ୍ ଲଗାଇ ଗୀତର ତାଳେ ତାଳେ ନୃତ୍ୟ କରି ଆନନ୍ଦ ଅନୁଭବ କରିଥାନ୍ତି ପ୍ରତ୍ୟେକ। ରଜ ପର୍ବରେ ଏପରି ମାହୋଲର ଦୃଶ୍ୟ ଜିଲ୍ଲାର ସମସ୍ତ ଗ୍ରାମରେ ଚାଲୁ ରହୁଥିବା ବେଳେ ଆଜି ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ପାଖରେ ଥିବା ପାପଡ଼ାହାଣ୍ଡି ବ୍ଲକ ହାତୀବେଡ଼ା ଗ୍ରାମ ପଞ୍ଚାୟତର କେରଣ୍ଡି ଗ୍ରାମରେ। ଉକ୍ତ ଗ୍ରାମର ଝିଅମାନେ ଗ୍ରାମର ବିଭିନ୍ନ ସ୍ଥାନରେ ଦୋଳି ବାନ୍ଧି ଝୁଲୁଥିଲେ। ତନ୍ମଧ୍ୟରୁ କେରେଣ୍ଡି ଗ୍ରାମର ଚନ୍ଦ୍ରମାଝୀଙ୍କ ଖଳାରେ ଝିଅମାନେ ଆଗ୍ରହ ସହିତ ଡିଜେର ତାଳେ ତାଳେ ନାଚି ଝୁଲଣାରେ ଝୁଲି ଏହି ପର୍ବର ମଜା ନେଉଥିଲେ। ସେମାନଙ୍କ ମଧ୍ୟରୁ ଉକ୍ତ ଗ୍ରାମର ଝିଅମାନେ ହେଲେ ଅଞ୍ଜନା, ନୀଳେନ୍ଦ୍ରୀ, କ୍ଷମା, ସୁରୀ, ଅନ୍ନପୂର୍ଣ୍ଣା, ଜୟଶୀଳା, ସୁକୁମାରୀ, ଯମୁନା, ଟଭା, ନମିତା, ସନ୍ତୋଷୀ, ରଜନୀ, ଅମରବତୀ, କମଳଦେଇ, ସୁଷମା, କୌଶଲ୍ୟା, ଭୂମି, ଗଙ୍ଗା, ଚାରୁ, ସରିତା, ସୁଶୀଳା, କୁସୁମା, ଗୋମତୀ ଓ ପ୍ରମିଳା ପ୍ରମୁଖ ଝିଅମାନେ ଦୁଇଟି ସ୍ଥାନରେ ଦୋଳି ଖେଳୁଥିବାର ଦୃଶ୍ୟ ଆମ ଜିଲ୍ଲା ପ୍ରତିନିଧି ଯାଇ ସଂଗ୍ରହ କରି ଖବର ପ୍ରସାରଣ କରିଥିଲେ। ଏହି ପର୍ବ ପାଳନ ସମଗ୍ର ଓଡ଼ିଶା ରାଜ୍ୟରେ ଆନନ୍ଦିତ ସହିତ ଝିଅମାନେ ପାଳନ କରି ବେଶ ଆନନ୍ଦିତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।